ଅବପାତ ପ୍ରଭାବରୁ ବଢ଼ିଛି ବୈତରଣୀ ନଦୀର ଜଳସ୍ତର। ଗତକାଲି ସନ୍ଧ୍ୟାରେ ବୈତରଣୀ ଜଳସ୍ତର ବିପଦ ସଂକେତ ପାର କରିଛି। ଆନନ୍ଦପୁରଠାରେ ବିପଦ ସଂକେତ 38.36 ଥିବାବେଳେ ସକାଳ 6ଟାରେ ଏହା 39.08ରେ ପ୍ରବାହିତ ହେଉଛି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଯଦି ଆମେ କହିବା ବୈତରଣୀ କଥା, ଆନନ୍ଦପୁରଠାରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନର ଗ୍ରାଉଣ୍ଡ ରିଅଲିଟି କ'ଣ ରହୁଛି ବୈତରଣୀର ଆନନ୍ଦପୁରଠାରେ?
Superfast news coverage powered by Airtel. ପ୍ରଥମେ ବଡ଼ ଖବର ଦେବା ଦୀପ୍ତି, ଯେଉଁ ଗତକାଲି ସନ୍ଧ୍ୟାବେଳୁ ଯେଉଁ ଭାବେ ବୈତରଣୀ ନଦୀ ବଢ଼ିବାକୁ ଲାଗିଥିଲା, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବଡ଼ ବିଷୟ ହେଉଛି ଧୀରେ ଧୀରେ କମୁଛି ବୈତରଣୀ ନଦୀ। 6ଟା ବେଳେ ଆମେ ଯେଉଁଭଳି ଭାବେ ଦେଖୁଥିଲେ 39.08 ଥିଲା ଏହାର ଯେଉଁ ୱାଟର ଲେବୁଲ, ବର୍ତ୍ତମାନ ସେଇଟା 04କୁ ପଳେଇ ଆସିଛି, 39.04 ଅଛି 7ଟାରେ। ନିହାତି ଭାବେ ଆମେ ଆଶା ରଖିବା, ଯେଉଁଭଳି ଭାବେ ଅବପାତ ପ୍ରଭାବରୁ ବର୍ଷା ହୋଇଥିଲା କେନ୍ଦୁଝର ଜିଲ୍ଲାର ଉପରମୁଣ୍ଡରେ, ତା ପ୍ରଭାବରୁ ଗତକାଲି 3ଟା ବେଳୁ ବହୁତ ଜୋରରେ ପ୍ରଖର ବେଗରେ ବଢ଼ିଥିଲା ବୈତରଣୀ ନଦୀର ଜଳସ୍ତର, ଯାହା ପ୍ରଭାବରେ ତଳିଆ ଅଞ୍ଚଳ ଲୋକ ଆତଙ୍କିତ ହୋଇଥିଲେ। ଗୋଟେ ପକ୍ଷେ ଏସ୍ଆର୍ସିଙ୍କ ସୂଚନା ଥିଲା ଯେ ସେଭଳି ବଡ଼ ବନ୍ୟା ଆସିବନି, ତଥାପି ଯେଉଁଭଳି ଭାବେ ବଢ଼ିଥିଲା ନଦୀ, ତାହାକୁ ନେଇକି ତଳିଆ ଅଞ୍ଚଳ ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଥିଲା। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଦୁଇଟି ଅଧିକ ଫାୟାର ଟିମ୍ ଆଲର୍ଟ ହେଇଥିଲେ ଆନନ୍ଦପୁର ପାଇଁ। ଗତକାଲି ରାତିରେ ଯଦି ଆମେ କହିପାରିବା, କିଛି ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି ଏବଂ ଯେଉଁ ପ୍ରସ୍ତୁତି ଥିଲା ସେଇଟା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଜି ସକାଳର ସ୍ଥିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୁଁ ଅଛି ଗୋଟେ ମନ୍ଦିର କୁଣ୍ଡେଶ୍ୱର ବୋଲି ଟୁକୁଣାର, ଦେଖାଇବାକୁ ସିଧାସଳଖ ଚାହିଁବି କେଉଁଭଳି ଭାବେ ଏ ମନ୍ଦିର ପୁରା ସମ୍ପୂର୍ଣ୍ଣ ବନ୍ୟା ଜଳରେ ବୁଡ଼ିକି ରହିଛି, ଯାହା ଫଳରେ ଏଠି ପୂଜା ରୀତିନୀତିରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଏବଂ ଅନ୍ୟପକ୍ଷରେ ଆମେ ଯଦି କହିପାରିବା ଯେ ତଳିଆ ଅଞ୍ଚଳ ଭାବେ ଯେଉଁ ପରିଗଣିତ ହାଟଡିହିର କିଛି ପଞ୍ଚାୟତ ଏବଂ ଘସିପୁରାର କିଛି ପଞ୍ଚାୟତ, ତା ଦେହରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ ହୋଇଛି। ଆମେ ଯଦି କହିପାରିବା ଘସିପୁରାର ଯେଉଁ ଶାଳଦେଇ ପଞ୍ଚାୟତ ଅଛି, ତା ଦେହରେ ଯେଉଁ ନପଙ୍ଗା ଗାଁ ଅଛି, ପ୍ରବେଶ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କଥା ଉପଜିଲ୍ଲାପାଳ କହିଛନ୍ତି ଏବଂ ଯଦି କିଛି ସେଭଳି ଭାବେ ପରିସ୍ଥିତି ସୃଷ୍ଟି ହୁଏ ଏବଂ
ବିଲକୁଲ, ନିହାତି ଭାବରେ ଯଦି ପରିସ୍ଥିତି ସେଭଳି କିଛି ସୃଷ୍ଟି ହୁଏ, ନିହାତି ଭାବରେ ନଜର ରଖାଯାଇଛି। ତେବେ କିଛି ମାତ୍ରାରେ ସକାଳ 6ଟା ଅପେକ୍ଷା 7ଟା ବେଳକୁ ନଦୀର ଜଳସ୍ତର ଟିକେ କମିଛି, ଏକଥା ନିହାତି ଭାବରେ ଟିକେ ଆଶ୍ୱସ୍ତ କରୁଛି ଏବଂ ଆଶା କରିବା ଯେ ପରବର୍ତ୍ତୀ ସମୟରେ ନଦୀର ଜଳସ୍ତର କମିବା ଫଳରେ ଲୋକେ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେଇ ଆତଙ୍କ ତାଙ୍କର ଟିକେ କମିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ ଏ ସମ୍ପର୍କରେ।